ମାଓବାଦୀଙ୍କୁ ବିଏସ୍ଏଫ୍ ଆଇଜିଙ୍କ ଚେତାବନୀ, ଆତ୍ମସମର୍ପଣ କର ନହେଲେ ଏନକାଉଣ୍ଟର। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଓଡ଼ିଶା ଆମର ଟାର୍ଗେଟ। ଆତ୍ମସମର୍ପଣ କଲେ ସହଯୋଗ ମିଳିବ, ମୁଖ୍ୟ ସ୍ରୋତରେ ଫେରିପାରିବେ, ନହେଲେ ଏନକାଉଣ୍ଟର ହେବ। ହିଡମା ଏନକାଉଣ୍ଟର ପରେ ଏବେ ଟପ୍ ମାଓ ନେତାଙ୍କୁ ଟାର୍ଗେଟ କରାଯାଇଛି। ଚଳିତ ବର୍ଷ ଓଡ଼ିଶାରେ 19 ନକ୍ସଲ ନିହତ ହୋଇଥିବା କହିଛନ୍ତି ବିଏସ୍ଏଫ୍ ଆଇଜି। ଓଡ଼ିଶା ଭିତରକୁ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଓବାଦୀଙ୍କ ଉପରେ ନଜର ରହିଛି। କେକେବିଏନ୍ ଅଞ୍ଚଳ ଉପରେ ବିଏସ୍ଏଫ୍ ବିଶେଷ ନଜର ରଖିଛି। ଡ୍ରୋନ୍ ଓ ସାଟେଲାଇଟ୍ ଜରିଆରେ ଆଣ୍ଟି ନକ୍ସଲ ଅପରେସନ ଚାଲିଛି। ଓଡ଼ିଶାରେ ଏବେ ଛୋଟମୋଟ ଗ୍ରୁପ ହୋଇ ମାଓବାଦୀ ବୁଲୁଥିବା ସୂଚନା ଦେଇଛନ୍ତି BSF IG.
BSF's mandate has extended beyond the international borders. We have consistently excelled in all the operations that I have said, and a specific transformative role to anti-Naxal operations, the BSF was deployed in the state of Odisha in year 2010. Initial deployment was in districts of Malkangiri and Koraput with 5 battalions each. And thereafter, we have now deployed in district of Koraput, Malkangiri, Boudh, Kalahandi and Kandhamal. Besides that, for a few spells, Rayagada and Nabarangpur also witnessed our deployment there. With the active support and synergy of Odisha government, particularly Odisha police, the BSF has been instrumental in containing extremist influence and ushering a new era of peace and development in the state.
ଅଧିକ ସୂଚନା ପାଇଁ principal correspondent P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଗୋଟେ ପଟେ ଜୋରଦାର ଆଣ୍ଟି ନକ୍ସଲ ଅପରେସନ ଚାଲିଛି, ଅନ୍ୟପଟେ ଅନେକ ସଂଖ୍ୟାରେ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିବା, ମାଓଗଡ଼ ଭୁଷୁଡ଼ିବାରେ ଲାଗିଛି ଏବଂ ଯେଉଁ ଟାର୍ଗେଟ ରଖାଯାଇଛି 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଓଡ଼ିଶା, ଏବଂ ଯାହା ବିଏସ୍ଏଫ୍ ଆଇଜି କହିଛନ୍ତି, ଚେତାବନୀ ଦେଇଛନ୍ତି ଯେ ଆତ୍ମସମର୍ପଣ କର ନହେଲେ ଏନକାଉଣ୍ଟର। ହେମନ୍ତ।
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ 2026 ମାର୍ଚ୍ଚ ସୁଦ୍ଧା କୁହାଯାଇଛି ଯେ ଓଡ଼ିଶାରୁ, କ୍ଷମା କରିବେ, ପୁରା ଦେଶରୁ ନକ୍ସଲ ନିପାତ ହେବ, ସେ ନେଇକରି ବର୍ତ୍ତମାନ ଛତିଶଗଡ଼ର ରାୟପୁରରେ ଡିଜିପି ସମ୍ମିଳନୀ ଚାଲିଛି। 3 ଦିନିଆ ସମ୍ମିଳନୀ 28 ତାରିଖରୁ ଆରମ୍ଭ ହୋଇଛି। ଆଉ ଏ ସମ୍ମିଳନୀର ମୁଖ୍ୟ ଫୋକସ ରହିଛି ନକ୍ସଲ ମୁକାବିଲା ଓ ନକ୍ସଲ ନିପାତ। ସେଇ ଧାରାରେ ଆମେ ଯଦି ଦେଖିବା, ଓଡ଼ିଶାରେ ବିଏସ୍ଏଫ ର ନକ୍ସଲ ମୁକାବିଲା କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଏସବୁ ଅଞ୍ଚଳରେ ସେମାନେ ତାଙ୍କର କ୍ୟାମ୍ପ କରିଛନ୍ତି। କିଛି ସ୍ଥାନରେ କମ୍ପାନୀ ସିଓବି ଯେଉଁଭଳି ଅପରେଟିଂ ବେସ୍ ମଧ୍ୟ ରହିଛି। ସେଭଳି ଭାବରେ ଯୋଉ ସେ ଖୋଲାଖୋଲି ଭାବରେ କହିଛନ୍ତି ଯେ ଆତ୍ମସମର୍ପଣ ପାଇଁ ମାଓବାଦୀ ମାନଙ୍କୁ କୁହାଯାଇଛି। ଆଉ ବିଶେଷ କରି ଯଦି ଓଡ଼ିଶାର ଆତ୍ମସମର୍ପଣ ପଲିସି ଦେଖିବେ, ତାହା ସର୍ବୋତ୍ତମ ରହିଛି ଦେଶରେ। ଯଦି ଆତ୍ମସମର୍ପଣ ନ କଲେ ତାହେଲେ ଗୁଳି ଖାଇବା ପାଇଁ ପ୍ରସ୍ତୁତ ରୁହନ୍ତୁ, ଏନକାଉଣ୍ଟର ସାମ୍ନା ହେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଯେଉଁଭଳି ଭାବରେ ଟପ୍ ମାଓ ନେତା ହିଡମାର ମୃତ୍ୟୁ ହୋଇଛି, ତା ପୂର୍ବରୁ ମଧ୍ୟ ବାସବରାଜ, ଯିଏକି ବିଏସ୍ଏଫ ର, ଯିଏକି କ୍ଷମା କରିବେ, ଇଏ ଟପ୍ ଯୋଉ ମାଓବାଦୀ ନେତା ଥିଲେ, ତାଙ୍କର ଜେନେରାଲ ସେକ୍ରେଟାରୀ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପ୍ରାୟ 8 ଜଣ ସେଣ୍ଟ୍ରାଲ କମିଟି ମେମ୍ବରଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ତାପରେ ମଧ୍ୟ ଆତ୍ମସମର୍ପଣ ମଧ୍ୟ ଅଧିକ କରୁଛନ୍ତି ଜଣକ ପରେ ଜଣେ। ଯଦି ଆତ୍ମସମର୍ପଣ ନ କରନ୍ତି ତାହେଲେ ଏନକାଉଣ୍ଟରରେ ତାଙ୍କୁ ନିପାତ କରାଯିବ, ଏ ନେଇକରି କୁହାଯାଇଛି। ମାଓବାଦୀ ମାନଙ୍କୁ ସେ କଡା ଚେତାବନୀ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁଭଳି ଭାବରେ ଆଇଜିଙ୍କର ଆଭିମୁଖ୍ୟ ରହିଛି, ତେଣୁ ରାଜ୍ୟ ସରକାରଙ୍କର ମଧ୍ୟ ସେ ଆଭିମୁଖ୍ୟ ରହିଛି। ବିଏସ୍ଏଫ ରାଜ୍ୟ ସରକାରଙ୍କ ସହ ମିଶି ମାଓ ମୁକାବିଲା ଦିଗରେ ଗୋଟେ ବଡ ଭୂମିକା ନେଇଛି। ଆଉ ସେ ସିଧାସଳଖ ଯେଉଁଭଳି ଭାବରେ କହିଛନ୍ତି କି ସରକାରଙ୍କର ଯୋଉ ଆତ୍ମସମର୍ପଣ ପଲିସି ରହିଛି ସେ ଅନୁସାରେ ଆତ୍ମସମର୍ପଣ କର, ନହେଲେ ଏନକାଉଣ୍ଟରର ଶିକାର ହେବା ପାଇଁ ପ୍ରସ୍ତୁତ ରୁହ।
ହେମନ୍ତ, ଯେଭଳି ଭାବରେ ଟପ୍ ମାଓ ନେତାଙ୍କୁ ଟାର୍ଗେଟ କରାଯାଉଛି, ଏନକାଉଣ୍ଟର କରାଯାଉଛି ଏବଂ ଜୋରଦାର ଆଣ୍ଟି ନକ୍ସଲ ଅପରେସନ ମଧ୍ୟ ଚାଲିଛି, ଡ୍ରୋନ୍ ସାଟେଲାଇଟ୍ ଜରିଆରେ କରାଯାଉଛି ଅପରେସନ, ତେଣୁ ଇଏ ଯେଉଁ ଲକ୍ଷ୍ୟ ରଖାଯାଉଛି ଯେ ସାରା ଦେଶରୁ 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ କରିବା, ଇଏ ନିହାତି ଆମେ କହିପାରିବା ଇଏ ସଫଳ ହେଲା ଭଳି ଲାଗୁଛି ବର୍ତ୍ତମାନ, କାରଣ ମେରୁଦଣ୍ଡ ଭାଙ୍ଗି ସାରିଲାଣି ମାଓ ସଂଗଠନର। ହେମନ୍ତ।
ଦେଖନ୍ତୁ, ବିଏସ୍ଏଫ ଡିଜି କହିଛନ୍ତି Naxals are in their last, they will be smelling their last coffin in March. ଅର୍ଥାତ୍ ଶେଷ ପର୍ଯ୍ୟାୟରେ ନକ୍ସଲ ଆନ୍ଦୋଳନ ରହିଛି ବା ନକ୍ସଲ ମୁଭମେଣ୍ଟ ରହିଛି, ସେ ଆମେ କହିପାରିବା।
ତେଣୁ ଯେଉଁଭଳି ଭାବରେ 2000 ମାର୍ଚ୍ଚ ସୁଦ୍ଧା, 26 ମାର୍ଚ୍ଚ ସୁଦ୍ଧା ଟାର୍ଗେଟ ଦିଆଯାଇଛି, ଆଉ ସେଇ କ୍ଷେତ୍ରରେ ଓଡ଼ିଶାରେ ଚଳିତ ବର୍ଷ 19 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଛି। ଆଉ ବିଏସ୍ଏଫ୍ ଗୋଟେ ଆଧୁନିକ ଜ୍ଞାନକୌଶଳରେ night vision drone, satellite image ଅନୁସାରେ ତାଙ୍କୁ ଟ୍ରାକ୍ କରୁଛି। ସେଭଳି ଭାବରେ ନାଇଟ୍ ଭିଜନ ଯେଉଁଭଳି ଭାବରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି, ସେ ଅନୁସାରେ ମଧ୍ୟ ତାଙ୍କର କମିଂ ଅପରେସନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ନିର୍ଣ୍ଣାୟକ ଭୂମିକାରେ ରହିଛି, ଯେଉଁଭଳି ଭାବରେ ନକ୍ସଲ ଆନ୍ଦୋଳନ ନିର୍ଣ୍ଣାୟକ ଭୂମିକାରେ ରହିଛି। ଆଉ ଓଡ଼ିଶା ମାଓ ମୁକାବିଲା କ୍ଷେତ୍ରରେ ଗୋଟିଏ ଅଗ୍ରଣୀ ରାଜ୍ୟ, ଗୋଟେ ଆମେ କହିପାରିବା ଦେଶର ଗୋଟେ ଆଦର୍ଶ ରାଜ୍ୟ ହୋଇଛି। ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ନକ୍ସଲ ରାଜ୍ୟ 10ରୁ 12 ଜିଲ୍ଲାରେ ନକ୍ସଲ ମୁକାବିଲା, ନକ୍ସଲ ମାନଙ୍କର ଉପଦ୍ରବ ଥିଲା, ବର୍ତ୍ତମାନ ତାହା କମିଯାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ସ୍ୱାଭିମାନ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହୋଇଛି, ନକ୍ସଲ ମୁକ୍ତ ହୋଇଛି, ଆଉ ପୁରାପୁରି ଓଡ଼ିଶା ନକ୍ସଲ ମୁକ୍ତ କରିବା ଆଉ ଯେଉଁଭଳି ଭାବରେ ବିଶେଷ କରି ଆମ ରାଜ୍ୟ ନକ୍ସଲ ମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ସହ ବିଏସ୍ଏଫ୍ ଓ ଅନ୍ୟ ଯୋଉ ସୁରକ୍ଷା ବାହିନୀ ରହିଛି ତାଙ୍କର ମଧ୍ୟ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ନକ୍ସଲ ମୁକ୍ତ କରିବା ପାଇଁ ଯେଉଁଭଳି ଭାବରେ ସରକାରଙ୍କର ପଲିସି ରହିଛି, ବିଏସ୍ଏଫ୍ ର ମଧ୍ୟ ସେଇ ପଲିସି ରହିଛି। ତେଣୁ 2026 ମାର୍ଚ୍ଚ ଶେଷ ସୁଦ୍ଧା ନକ୍ସଲ ନିପାତ ପାଇଁ ଯୋଉ ଟାର୍ଗେଟ ରଖାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ତାକୁ ପୁରା ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତେ ବଦ୍ଧପରିକର ରହିଛନ୍ତି।
ତ ବର୍ତ୍ତମାନ ମାଓ ବିରୋଧୀ ଇଏ ଅପରେସନ ହେମନ୍ତ ଆମେ କହିପାରିବା ଯେ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି, କାରଣ ଯେଭଳି ଭାବରେ ଟପ୍ ଲିଡର୍ସ ସେମାନେ ଏନକାଉଣ୍ଟରରେ ମୃତ୍ୟୁବରଣ କରିବା, ନିହତ ହେବା, ଏତେ ସଂଖ୍ୟାରେ ମାଓବାଦୀ ମାନେ, କ୍ୟାଡର ମାଓବାଦୀ ମାନେ ଆତ୍ମସମର୍ପଣ କରିବା, ସରେଣ୍ଡର କରିବା, ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଇଏ ମାଓ ସଂଗଠନ ଶେଷ ଅବସ୍ଥାକୁ ବର୍ତ୍ତମାନ ଆସିଗଲାଣି ଏବଂ ଇଏ ମାଓ ବିରୋଧୀ ଅପରେସନ ନିର୍ଣ୍ଣାୟକ ପର୍ଯ୍ୟାୟରେ, ତେଣୁ ଆଗକୁ ଆହୁରି ଅଧିକ ସଂଖ୍ୟାରେ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିପାରନ୍ତି, ଆଉ କିଛି ରାସ୍ତା ନାହିଁ ସେମାନଙ୍କ ଆଗରେ ବର୍ତ୍ତମାନ। ହେମନ୍ତ।
ଦେଖନ୍ତୁ, ଚଳିତ ବର୍ଷ 320 କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି, ଯାହାକି ସର୍ବାଧିକ ଆମେ କହିପାରିବା। ସେଥିରେ 8 ଜଣ ସେଣ୍ଟ୍ରାଲ କମିଟି ଯୋଉ ସଦସ୍ୟ ରହିଛନ୍ତି, ଯାହାକି ତାଙ୍କର ଯୋଉ ହାଇଏଷ୍ଟ ବଡି ରହିଛି ସିପିଆଇ ମାଓଇଷ୍ଟର, ସେଥିରେ ଯୋଉଭଳି ଭାବରେ ସେଣ୍ଟ୍ରାଲ ସର୍ବୋଚ୍ଚ ନେତା ବାସବରାଜଙ୍କର ମୃତ୍ୟୁ କଥା କୁହନ୍ତୁ, ଯୋଉ ହିଡମାଙ୍କ କଥା କୁହନ୍ତୁ, ସେଭଳି ଭାବରେ ଯୋଉ ଓଡ଼ିଶା ଷ୍ଟେଟ କମିଟିର ଯୋଉଭଳି ଭାବରେ ତାଙ୍କର ଯୋଉ ଟପ୍ ନେତା କୁହନ୍ତୁ, ସେମାନଙ୍କର ଏଇଥିରେ ସେମାନେ ରହିଛନ୍ତି। ସେଇଭଳି ଭାବରେ ଆମେ ଯଦି ଦେଖିବା, ଯୋଉ ମଜୁଲା ବେଣୁଗୋପାଳ, ଯିଏକି ତାଙ୍କର ସେଣ୍ଟ୍ରାଲ କମିଟିର ଟପ୍ ଲିଡରସିପ ଥିଲେ, ସିଏ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଆଉ ଆଗକୁ ମଧ୍ୟ ଅନେକ ନେତାଙ୍କର ଆତ୍ମସମର୍ପଣ କରିବାର ସମ୍ଭାବନା ଅଛି। ଆତ୍ମସମର୍ପଣ ଛଡା ତାଙ୍କର ଆଉ କୌଣସି ବିକଳ୍ପ ନାହିଁ, କାରଣ ସରକାରଙ୍କର ଯୋଉ ସରେଣ୍ଡର ପଲିସି ରହିଛି, ସେମାନେ ମୁଖ୍ୟ ସ୍ରୋତରେ ଆସିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଓ ନକ୍ସଲ ଅଧ୍ୟୁଷିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ସେମାନେ ଆହ୍ୱାନ ଦେଇଛନ୍ତି। ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଲେ ତାଙ୍କୁ ଅନେକ ସୁବିଧା ସହାୟତା ଦିଆଯିବ, ତାଙ୍କ ଉପରୁ କେସ୍ ମଧ୍ୟ ପ୍ରତ୍ୟାହାର କରାଯିବ, ପୁରସ୍କାର ରାଶି ମଧ୍ୟ ରହିଛି। ସେଥିରେ ଓଡ଼ିଶାର ଆତ୍ମସମର୍ପଣ ଯୋଉ ନୀତି ରହିଛି, 2 ଦିନ ତଳେ ଯାହା ହୋଇଥିଲା ତାର ସର୍ବୋତ୍ତମ ରହିଛି। ତେଣୁ ନିଶ୍ଚିତ ଭାବରେ ମାଓବାଦୀ ମାନେ ହିଂସା ଛାଡି, ଅସ୍ତ୍ରଶସ୍ତ୍ର ଛାଡି ଯେଭଳି ଭାବରେ ଗଣତନ୍ତ୍ର ଉପାୟରେ ମୁଖ୍ୟ ସ୍ରୋତରେ ସାମିଲ ହୋଇ
ନିହାତି ଯେମିତି ଆପଣ ହେମନ୍ତ କହିଲେ, ମାଓବାଦୀ ମାନେ ଅସ୍ତ୍ର ଛାଡ଼ି, ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେମାନଙ୍କୁ ବାରମ୍ବାର ପୂର୍ବରୁ ଅପିଲ କରାଯାଇଛି ଏବଂ ନିବେଦନ କରାଯାଇଛି, ଏବଂ ଯଦି ନ କରୁଛନ୍ତି ତେବେ ଏନକାଉଣ୍ଟର କରାଯିବ, ଯାହା ସିଧାସଳଖ ଚେତାବନୀ। ଏବଂ 2026 ମାର୍ଚ୍ଚ ସୁଦ୍ଧା କିଭଳି ଭାବରେ ସାରା ଦେଶରୁ କୁ ମାଓମୁକ୍ତ କରାଯିବ, ଇଏ ଟାର୍ଗେଟରେ ବର୍ତ୍ତମାନ ନକ୍ସଲ ବିରୋଧୀ ଅପରେସନକୁ, ମାଓ ବିରୋଧୀ ଅପରେସନକୁ ମଧ୍ୟ ଆହୁରି ଜୋରଦାର କରାଯାଇଛି। ବିଏସ୍ଏଫ୍ ଆଇଜି ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।